ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ମୋଦି ନବୀନ ବାର୍ତ୍ତାଳାପକୁ ନେଇ ନିରଞ୍ଜନଙ୍କ ଶାଣିତ ଆକ୍ରମଣ। ଓଡ଼ିଶା ପ୍ରସଙ୍ଗରେ କେବେ କଥା ହେବେ ପଚାରିଲେ ପ୍ରଶ୍ନ। ବିଜେଡି ବିଜେପିର ଜବାବ, ସାମ୍ବିଧାନିକ ପଦ ନିର୍ବାଚନକୁ ନେଇ ନ ହେଉ ରାଜନୀତି। ଓଡ଼ିଶାରୁ ପାଣି ନେଉଛି ଆନ୍ଧ୍ର, ଦେଉନି ମେଣ୍ଟେନାନ୍ସ ଅର୍ଥ। 25 ବର୍ଷ ହେଲା ବକେୟା ଅଛି କୋଟି କୋଟି ଟଙ୍କା। ଆଦାୟ ନ କରି ନିଦାବିଷ୍ଣୁ ସାଜିଛନ୍ତି ରାଜ୍ୟ ସରକାର। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏସିଡ୍ ବିକ୍ରି ନିୟମକୁ କଡ଼ା କଟକଣା ସତ୍ତ୍ୱେ ଖୁଲ୍ଲମ ଖୁଲା ମିଳୁଛି ତରଳ ନିଆଁ। ରାଜଧାନୀ ବଜାରରେ ସତ ପରଖିଲା ଓଟିଭି। ସ୍ୱେଚ୍ଛାସେବୀ ଏବଂ ପୀଡ଼ିତାଙ୍କ ଫେରାଦ ପରେ ନିୟମ କଡ଼ାକଡ଼ି ଲାଗୁ ପାଇଁ ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଆନ୍ଧ୍ର କର୍ଣ୍ଣୁଲ ବ୍ଲାଷ୍ଟିଂର କରୁଣ କାହାଣୀ। 9 ଦିନ ପରେ ବି ମୃତକଙ୍କ ଆତ୍ମୀୟଙ୍କ ଆଖିରୁ ଶୁଖିନି ଲୁହ। ରୋଜଗାରିଆ ମଣିଷଙ୍କୁ ହରାଇ ବେସାହାରା 5 ପରିବାର। ଗଞ୍ଜାମରୁ ଗ୍ରାଉଣ୍ଡ ରିପୋର୍ଟ। ବିଜ୍ଞାନ ଯୁଗରେ ବି ଅନ୍ଧବିଶ୍ୱାସରୁ ବର୍ତ୍ତୁନି ମଣିଷ। ପାପଡ଼ାହାଣ୍ଡି ଭୀମାସାହିରେ 20 ପିଲାଙ୍କୁ ଚେଙ୍କ। ସୁସ୍ଥ ରହିବା ବିଶ୍ୱାସରେ ଚିତାଲାଗି ଅମାବାସ୍ୟାରେ ଦିଆଯାଉଛି ଚେଙ୍କ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ବିଜେଡିର ଏନ୍ଡିଏକୁ ସମର୍ଥନ ଏବଂ ମୋଦି ନବୀନଙ୍କୁ ଫୋନ୍ରେ କୃତଜ୍ଞତାକୁ ଦେବାକୁ ନେଇ ବିଜେଡିକୁ ଶାଣିତ ଆକ୍ରମଣ କରିଛି କଂଗ୍ରେସ। ବିଜେଡି ବିଜେପିର ଭିତିରି ସମ୍ପର୍କ କଥା ଉଠାଇ ପିସିସି ସଭାପତି ସମଦୂରତାର ଫଣ୍ଡାକୁ ତାଚ୍ଛଲ୍ୟ କରିବା ସହ ଉଭୟ ମୋଦି ଏବଂ ନବୀନଙ୍କୁ କଟାକ୍ଷ କରିଛନ୍ତି। ନିଜ ଦଳ ଭିତରୁ ବି ବିଜେପିକୁ ବାଣ ମାରିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଉଭୟ ବିଜେଡି ଓ ବିଜେପି ଦୁହେଁ କିନ୍ତୁ ସାମ୍ବିଧାନିକ ନିର୍ବାଚନର ଆଳ ଦେଖାଇ ମୋଦି ନବୀନଙ୍କ କଥାବାର୍ତ୍ତାରୁ ଅନ୍ୟ କିଛି ଅର୍ଥ ବାହାର ନ କରିବା ପାଇଁ କଂଗ୍ରେସକୁ ପରାମର୍ଶ ଦେଇଛନ୍ତି।
ରାଜ୍ୟସଭା ନିର୍ବାଚନ ପାଇଁ ଫୋନ୍ ଏ ଫ୍ରେଣ୍ଡ ଆଉ ମହାନଦୀ ପାଇଁ "All lines to this route are busy." ନବୀନ ଓ ମୋଦିଙ୍କ ଫୋନ୍ରେ କଥାବାର୍ତ୍ତାକୁ ଏମିତି ଢଙ୍ଗରେ ଟ୍ୱିଟରରେ କଟାକ୍ଷ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ମୋଦି ଓ ନବୀନ ଓଡ଼ିଶା ପ୍ରସଙ୍ଗରେ କେବେ କଥା ହେବେ ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ। ଛତିଶଗଡ଼ରେ ମହାନଦୀର ବ୍ୟାରେଜ ନିର୍ମାଣ ବନ୍ଦ କରିବାକୁ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ପାଇଁ ନବୀନ କାହିଁକି ମୋଦିଙ୍କୁ କହୁନାହାନ୍ତି ବୋଲି ପ୍ରଶ୍ନ ପଚାରିଛନ୍ତି ପିସିସି ସଭାପତି। ବିଜେଡି ପାଇଁ ସମଦୂରତା କେବଳ ସମ ବୁଝାମଣା ହୋଇଥିବା କହି ଉଭୟ ବିଜେପି ଓ ବିଜେଡିକୁ ନିଶାନା କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ଦଳର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ମଧ୍ୟ ଟ୍ୱିଟରରେ ନବୀନ ଓ ମୋଦିଙ୍କୁ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି ଚିତ୍ରିତ କରିବା ସହ ଦୁହେଁ ଭାଇ ଭାଇ ବୋଲି କହି 2000 ମସିହାର ସମ୍ପର୍କର ପୁନରାବୃତ୍ତି ହେବ ବୋଲି କଟାକ୍ଷ କରିଛନ୍ତି।
ଇଆଡ଼େ ନବୀନ ବାବୁ ଲୋକ ଓଡ଼ିଶା ଲୋକଙ୍କୁ ଭେଳିକି ଦେଖାଉଛନ୍ତି ଯେ ଆମେ ସମଦୂରତା ଅବଲମ୍ବନ କରୁଛୁ ଏବଂ ନବୀନ ବାବୁ ଅସତ୍ୟ କଥା ଓଡ଼ିଶାର ଜନସାଧାରଣଙ୍କୁ କହୁଛନ୍ତି। ବର୍ତ୍ତମାନ ବିଜେଡି ବିଜେପି ଏକ, ଯାହା ସବୁ ପ୍ରମାଣ ହେଇଗଲା। ତେଣୁ ଆମେ ହିଁ ଏକମାତ୍ର ବିରୋଧୀ ଦଳ।
ଏପଟେ ବିଜେଡିର ସମର୍ଥନ ଓ ନବୀନଙ୍କୁ ମୋଦିଙ୍କ କୃତଜ୍ଞତା ପରେ ରାଜ୍ୟ ବିଜେପି ନିଶ୍ଚିତ କ୍ଷତି ସହିବ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସକାଳୁ ସମର୍ଥନ ମାଗି ସନ୍ଧ୍ୟାରେ ବିଜେଡିକୁ ସମାଲୋଚନା କରିବା ଲୋକ ଗ୍ରହଣ କରିବେ ନାହିଁ ବୋଲି ବିଜୟ କହିଛନ୍ତି। ସେପଟେ ବିଜେପି କହିଛି, ସାମ୍ବିଧାନିକ ପଦ ପାଇଁ ନିର୍ବାଚନରେ ଏନ୍ଡିଏର ନେତା ଦଳମତ ନିର୍ବିଶେଷରେ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। ତେଣୁ ବିଜେଡି କାହିଁକି ଭୋଟ ଦେଲା ସେ ନେଇ ଦଳ ସ୍ପଷ୍ଟ କରୁ। ବିଜେଡି କହିଛି, ସାମ୍ବିଧାନିକ ପଦକୁ ନେଇ ରାଜନୀତି ହେବା ଉଚିତ ନୁହେଁ।
କ୍ଷତି ତ ନିଶ୍ଚିତ ଭାବରେ ବିଜେପିର ହେଲା, ଏଥିରେ ସନ୍ଦେହ ନାହିଁ। ଗୋଟାଏ ପଟରେ ତାଙ୍କୁ ସମର୍ଥନ ମାଗିବ ତାଙ୍କ ପାଖକୁ ଯାଇକିରି, ପୁଣି ଆଉ ଗୋଟାଏ ପଟରେ ସେଇଦିନ ପୁଣି ସନ୍ଧ୍ୟାବେଳକୁ ତାଙ୍କ ବିରୁଦ୍ଧରେ କହିବ, ଲୋକ କ'ଣ ବିଶ୍ୱାସ କରିବେ?
ଲଢ଼େଇ ତ ଆମର ଆଗାମୀ ଚାଲିବ। ଏ ଲଢ଼େଇ ଓଡ଼ିଆର ଲୋକଙ୍କ ହକ୍ ପାଇଁ ଲଢ଼େଇ ଚାଲିଛି। ତ ଏଥିରେ ବୋଧେ ଜଣାପଡ଼ୁଛି ବିଜୟ ବାବୁଙ୍କ କଥାରୁ, ସେ ବୋଧେ ଯେଉଁମାନେ ଭୋଟ ଦେଇଛନ୍ତି ସେ ଦଳ ସହିତ ଟିକେ ବନ୍ଧୁତ୍ୱ ବଢ଼ୁଛି ବୋଲି। ତାଙ୍କୁ ପଚାରିବା ଦରକାର ସିଏ କାହିଁକି ଭୋଟ ଦେଲେ। ଏନଡିଏ ପ୍ରାର୍ଥୀ ଦେଇଥିଲା କ'ଣ ହରାଇବା ପାଇଁ?
ବିଜୁ ଜନତା ଦଳ ବିଗତ ଦିନରେ ବି ଆମେ ସ୍ପଷ୍ଟ କରିଥିଲୁ, ସର୍ବସମ୍ମତିକ୍ରମେ ଏକ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଅନୁମୋଦନ କରିବାର ଆବଶ୍ୟକତା ରହିଛି। ଯେମିତିକା ଲୋକସଭାର ବାଚସ୍ପତିଙ୍କ ଯେତେବେଳେ ନିର୍ବାଚନ ହେଇଥିଲା 2014ରେ, କୌଣସି ଜାଗାରେ ତ ବାକ୍ ବିତଣ୍ଡା ହେଇନଥିଲା। ତାହେଲେ ଆଜି ରାଜ୍ୟସଭାର ଉପାଧ୍ୟକ୍ଷଙ୍କର ନିର୍ବାଚନରେ ଏ ପ୍ରକାର ପ୍ରସଙ୍ଗ କାହିଁକି ଆସୁଛି?
ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ସରିବା ପରେ ମଧ୍ୟ ବିଜେଡି ବିଜେପି ସମ୍ପର୍କକୁ ନେଇ କଂଗ୍ରେସ ଉଠାଇଥିବା ଅଭିଯୋଗ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଓଡ଼ିଶା ଉପରେ ଆନ୍ଧ୍ରର ଦାଦାଗିରି କିଛି ନୂଆ ନୁହେଁ। ବର୍ଷ ବର୍ଷ ଧରି ଓଡ଼ିଶାର ଏକାଧିକ ଜଳସେଚନ ପ୍ରକଳ୍ପରୁ ପାଣି ନେଇ ବି ମେଣ୍ଟେନାନ୍ସ ଏବଂ ମରାମତି ବାବଦକୁ ଟଙ୍କା ପଇଠ କରୁନାହିଁ ଆନ୍ଧ୍ରପ୍ରଦେଶ। ଯୁଗ୍ମ କ୍ଷୁଦ୍ର ଜଳସେଚନ ଯୋଜନାରେ ପାଣି ନେଉଥିବା ଆନ୍ଧ୍ରପ୍ରଦେଶ ଗତ 25 ବର୍ଷ ହେଲା କୋଟି କୋଟି ଟଙ୍କା ବକେୟା ରଖିଛି। ଏପଟେ କିନ୍ତୁ ନିଦାବିଷ୍ଣୁ ସାଜିଛନ୍ତି ଓଡ଼ିଶା ସରକାର। ଦେଖନ୍ତୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଓଡ଼ିଶାରୁ ପାଣି ନେଇ ସୁନା ଫଳାଉଛି ଆନ୍ଧ୍ର, ହେଲେ ଟଙ୍କା ଦେବାର ନାଁ ଧରୁନି, ବରଂ ଗଡ଼ାଇ ଚାଲିଛି ସମୟ, ବଢ଼ି ଚାଲିଛି ବକେୟା। ଓଡ଼ିଶା ସରକାର ବି ନୀରବ।
ମିଳିଥିବା ସୂଚନା ଅନୁଯାୟୀ ଓଡ଼ିଶାର 17ଟି ଜଳସେଚନ ପ୍ରକଳ୍ପରୁ ପାଣି ନେଉଛି ଆନ୍ଧ୍ରପ୍ରଦେଶ। ଏହି ପାଣିରେ ଶ୍ରୀକାକୁଲମ ଜିଲ୍ଲାର 5659 ଏକର ଜମି ଜଳସେଚିତ ହେଉଛି। ହେଲେ ଏସବୁ ଜଳସେଚନ ପ୍ରକଳ୍ପଗୁଡ଼ିକର ରକ୍ଷଣାବେକ୍ଷଣ ଏବଂ ମରାମତି ବାବଦକୁ 2011-12 ସୁଦ୍ଧା 3 କୋଟି 18 ଲକ୍ଷରୁ ଅଧିକ ଟଙ୍କା ବକେୟା ରହିଛି।
ପ୍ରଥମ ଥର ପାଇଁ 1992 ମସିହାରେ ମୁଁ ଯେତେବେଳେ ତହସିଲଦାର ଥିଲି, ବନ୍ଦ କରିଦେଇଥିଲି ଗଜପତି ସାଗରର ପାଣି ଆନ୍ଧ୍ରକୁ ଆଉ ଯାଇପାରିଲା ନାହିଁ। ତାଙ୍କର ଚାଷୀମାନେ ଆନ୍ଦୋଳନ କଲେ, ଯାହାଫଳରେ ତାଙ୍କ ସରକାର ଉପରେ ଚାପ ପଡ଼ିଲା, ସେମାନେ କିଛି ପଇସା ଡିପୋଜିଟ୍ କରିଥିଲେ। ତା ପରଠାରୁ ଆଉ ପଇସାଟିଏ ହେଲେ ସେମାନେ ଦେଇନାହାନ୍ତି ଏପର୍ଯ୍ୟନ୍ତ।
ମହେନ୍ଦ୍ର ତନୟାର ପାଣି କୁହନ୍ତୁ କି ବଂଶଧାରାର ପାଣି କୁହନ୍ତୁ, ଜବରଦସ୍ତି ସେମାନେ ବିଭିନ୍ନ ପ୍ରକଳ୍ପ କରି ବିଭିନ୍ନ ଜାଗାରେ ଆନିକଟ ଆୟକଟ ଡ୍ୟାମ୍ ବାନ୍ଧି ଚୋରି କରି ନେବାରେ ବ୍ୟସ୍ତ। କିନ୍ତୁ ରାଜ୍ୟ ସରକାର ଗୋଟେ ସ୍ଥାଣୁ ଦର୍ଶକ ହେଇକି ଏଠି ରହିଯାଇଛନ୍ତି।
1978 ଡିସେମ୍ବର 15ରେ ଯୁଗ୍ମ କ୍ଷୁଦ୍ର ଜଳସେଚନ ଯୋଜନା ନେଇ ଉଭୟ ରାଜ୍ୟ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଯେଉଁଥିରେ ଦସ୍ତଖତ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏମ୍ ଚେନ୍ନାରେଡ୍ଡି। ଅର୍ଥାତ୍ 40 ବର୍ଷ ହେଲା ଓଡ଼ିଶାର ବିଭିନ୍ନ ଜଳସେଚନ ପ୍ରକଳ୍ପରୁ ଆନ୍ଧ୍ର ପାଣି ନେଉଥିବା ବେଳେ 1991 ଓ 93ରେ ଓଡ଼ିଶାକୁ ମାତ୍ର କିଛି ଲକ୍ଷ ଟଙ୍କା ଦେଇଥିଲା। 2011-12 ସୁଦ୍ଧା ବକେୟା ପରିମାଣ ବଢ଼ି 3 କୋଟି 18 ଲକ୍ଷରୁ ଅଧିକ ଟଙ୍କା ହୋଇଛି। ଏସବୁ ସତ୍ତ୍ୱେ ନୀରବ ରହିଛନ୍ତି ରାଜ୍ୟ ସରକାର। 2012ରୁ 2018 ପର୍ଯ୍ୟନ୍ତ ଯଦି ହିସାବକୁ ନିଆଯାଏ, ତେବେ ଏହି ପରିମାଣ ଆହୁରି ବଢ଼ିବା ସୁନିଶ୍ଚିତ। ହେଲେ କେତେ ଟଙ୍କା ବକେୟା ଅଛି ତାହାର ଚୂଡ଼ାନ୍ତ ହିସାବ ବି ହୋଇନାହିଁ।
ଆନ୍ଧ୍ରକୁ ଚିଠି ଲେଖାଯାଇଥିଲା, 3 କୋଟି ଟଙ୍କାର ଗୋଟେ ବିଲ୍ ଦିଆଯାଇଥିଲା। ସେ ଗୋଟେ ଜଏଣ୍ଟ ଇନ୍ସପେକ୍ସନ କରିବା ଦେଖିବା କହିକିରି ସେଟାକୁ ଦେଇନାହାନ୍ତି। ଆମେ ତାକୁ ବର୍ତ୍ତମାନ ରିଭାଇଜ କରୁଛୁ ଅପ୍ ଟୁ 31/3/2018, ଗୋଟେ ଫାଇନାନ୍ସିଆଲ ଇୟର ପର୍ଯ୍ୟନ୍ତ। ସେଟା ତାକୁ ତୁରନ୍ତ କରିକିରି ଆମେ ପରସ୍ୟୁ କରିବୁ କେମିତି ସେ ପଇସା ଆସିପାରିବ।
3 କୋଟି 18 ଲକ୍ଷ 2 ହଜାର ଟଙ୍କା ଆମର ଡିମାଣ୍ଡ ହେଇଛି। ବର୍ତ୍ତମାନ ତ ସେଇ ଡିମାଣ୍ଡ ଯାଇଛି, 12 ପର୍ଯ୍ୟନ୍ତ ଆମେ ଡିମାଣ୍ଡ କରିଛୁ, ଆଉ ଡିମାଣ୍ଡ ଏପର୍ଯ୍ୟନ୍ତ ହେଇନି। ଦାୟିତ୍ୱହୀନତା ନୁହେଁ, ଯେତେବେଳେ କୌଣସି ପ୍ରକାର ଡିମାଣ୍ଡ ହେଉଛି, ଡିମାଣ୍ଡର କିଛି ପୂରଣ ହେଉନାହିଁ, ରହିଛି ଆଉ।
ଏନେଇ ଆନ୍ଧ୍ର ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ପ୍ରଶ୍ନ ଉଠୁଛି, ଓଡ଼ିଶା ଉପରେ ଆଖି ପକାଇଥିବା ଆନ୍ଧ୍ର ଉପରେ ରାଜ୍ୟ ସରକାରଙ୍କ ଏତେ କୋହଳ ମନୋଭାବ କାହିଁକି? ଆନ୍ଧ୍ର ଉପରେ ବାକି ଥିବା କୋଟି କୋଟି ଟଙ୍କା ଆଦାୟ କରିବାକୁ କାହିଁକି କଡ଼ା ପଦକ୍ଷେପ ନେଉନାହାନ୍ତି ରାଜ୍ୟ ସରକାର?
କଥା କଥାରେ କେନ୍ଦ୍ରକୁ ଦାୟୀ କରୁଥିବା ରାଜ୍ୟ ସରକାର ନିଜ ଚୁକ୍ତିନାମା ଅନୁସାରେ ଜଳକର ଆଦାୟ କରିବାରେ ସମ୍ପୂର୍ଣ୍ଣ ବିଫଳ। ଜଳକର ଆଦାୟ କରିବାରେ ତ ଦୂରର କଥା, ହିସାବ ମଧ୍ୟ ନାହିଁ ରାଜ୍ୟ ସରକାରଙ୍କ ପାଖରେ। ଏଥିରୁ ସ୍ପଷ୍ଟ ହୋଇଯାଉଛି ସରକାରଙ୍କ ପାରିବା ପଣିଆ କେତେ। ଗଜପତିରୁ ଆଦର୍ଶ ଦାସ, ଓଟିଭି।
ତରଳ ନିଆଁ ବା ଏସିଡ୍ର ଖୁଲ୍ଲମଖୁଲ୍ଲା ବିକ୍ରି ରୋକିବାକୁ କେନ୍ଦ୍ର ସରକାର ତିଆରି କରିଛନ୍ତି କଡ଼ା ନିୟମ। ହେଲେ ସେ ନିୟମକୁ ଫୁ କରି ବେଧଡ଼କ ବିକ୍ରି ଚାଲିଛି ଏସିଡ୍। ଖୋଦ୍ ରାଜଧାନୀରେ ଏମିତିକା ଚିତ୍ର ଧରିଛି ଓଟିଭି, ଯାହାକୁ ନେଇ ଚିନ୍ତାରେ ସ୍ୱେଚ୍ଛାସେବୀ ସଂଗଠନ ଓ ଆକ୍ରମଣର ଶିକାର ପୀଡ଼ିତା। ଅବାଧ ବିକ୍ରି ରୋକିବାକୁ ବିଭାଗୀୟ ମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇବା ପରେ ନିୟମକୁ କଡ଼ାକଡ଼ି କରିବାକୁ ମିଳିଛି ପ୍ରତିଶ୍ରୁତି।
ଏସିଡ୍ ହବ? ଏସିଡ୍ ଦେବେ।
କେତେଟା?
ଗୋଟେ।
ବଜାରରେ ଖୁଲମ ଖୁଲା ବିକ୍ରି ହେଉଛି ତରଳ ନିଆଁ। ପ୍ରାୟ ସବୁ ଛୋଟ ବଡ଼ ହାର୍ଡୱେର ଷ୍ଟୋରରେ ଅବାଧରେ ମିଳୁଛି ଏସିଡ୍। ବୋତଲ ପିଛା ମାତ୍ର 20 ଟଙ୍କା। ଏ ହେଉଛି ରାଜଧାନୀର ବରମୁଣ୍ଡା ଅଞ୍ଚଳର ଏକ ଦୋକାନର ଦୃଶ୍ୟ। ଗ୍ରାହକ ଏସିଡ୍ ମାଗିଲେ ଆଉ ତତ୍କ୍ଷଣାତ୍ ବିନା ଦ୍ୱିଧାରେ ଦୋକାନୀ ବଢ଼ାଇଦେଲେ।
ଭାଇ, ଯୋଉ ରୁମ୍ ସଫା କରନ୍ତି ବାଥରୁମ୍, ସେଇ ଏସିଡ୍ ଅଛି, କେତେ କ'ଣ ଅଛି? 20 ଟଙ୍କା।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏସିଡ୍ ବିକ୍ରି ନେଇ 2013ରୁ ଗୃହ ମନ୍ତ୍ରଣାଳୟ ତିଆରି କରିଛି କଡ଼ା ନିୟମ। ଗ୍ରାହକଙ୍କୁ ବିନା ପରିଚୟ ପତ୍ରରେ ବିକ୍ରି ହୋଇପାରିବନି ଏସିଡ୍। ଏମିତିକି ଏସିଡ୍ କିଣିବାକୁ ଆସୁଥିବା ଗ୍ରାହକଙ୍କ ବୟସ 18 ବର୍ଷରୁ ବି ଅଧିକ ହୋଇଥିବା ଆବଶ୍ୟକ। କେଉଁ ଉଦ୍ଦେଶ୍ୟରେ ଏସିଡ୍ କିଣିବାକୁ ଆସୁଛନ୍ତି ତାହା ବି ଦର୍ଶାଇବାକୁ ପଡ଼ିବ। ହେଲେ ସେ ନିୟମର ସବୁଠି ଖୋଲାଖୋଲି ଉଲ୍ଲଂଘନ ଚାଲିଛି।
2013 ମସିହାରେ ଯେଉଁଟା ସୁପ୍ରିମକୋର୍ଟ ଆମର କୁ ସ୍ୱୀକୃତି ପ୍ରଦାନ କରିଥିଲେ, ଏସିଡ୍ ବିକ୍ରି ଉପରେ କଟକଣା ଜାରି କରିଥିଲେ, ସେଇ ଆଇନଟା ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଏବେ ମଧ୍ୟ ଦୋକାନ ବଜାରରେ ଆମର ଏସିଡ୍ ଖୋଲାଖୋଲି ଭାବରେ ବିକ୍ରି ହେଉଛି, ଯାହାଫଳରେ ଏହି ଦୁଷ୍କର୍ମ ଆମର ବାରମ୍ବାର ଘଟି ଚାଲିଛି।
ଏ ତରଳ ନିଆଁର ଖୁଲମଖୁଲା ବିକ୍ରି ଯୋଗୁଁ ରାଜ୍ୟରେ ବଢ଼ି ଚାଲିଛି ଏସିଡ୍ ଆକ୍ରମଣ, ଯାହା ପଙ୍ଗୁ କରିଦେଉଛି ଶରୀର, ନଷ୍ଟ କରିଦେଉଛି ସ୍ୱପ୍ନ। ସେମିତି ଜଣେ ପୀଡ଼ିତା ହେଲେ ଗଞ୍ଜାମ ଜିଲ୍ଲା ଗାଙ୍ଗପୁରର ମାନିନୀ ବିଷୋୟୀ। 2 ବର୍ଷ ତଳେ ଏକତରଫା ପ୍ରେମରୁ ତାଙ୍କ ଉପରେ ହୋଇଥିଲା ଏସିଡ୍ ଆକ୍ରମଣ। ପରିସଂଖ୍ୟାନ କହୁଛି ଗତ 10 ବର୍ଷ ଭିତରେ ରାଜ୍ୟରେ 59ଟି ଏସିଡ୍ ଆକ୍ରମଣ ଘଟଣା ନଜରକୁ ଆସିଛି। ହେଲେ ମାତ୍ର 11 ଜଣ ପୀଡ଼ିତାଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କ ଥଇଥାନ ପାଇଁ ରାଜ୍ୟ ସରକାର ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି। ଏମିତିକି ଏସିଡ୍ ବିକ୍ରି କଟକଣା କଡ଼ାକଡ଼ି ପାଳନ ହେଉନଥିବାରୁ ଏହା ବିରୋଧରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀଙ୍କୁ ଭେଟି ଦାବି କରିଛନ୍ତି ସ୍ୱେଚ୍ଛାସେବୀ।
ଆଜି ମାନେ ଛୋଟ ବୟସରୁ ମୋତେ ଏମିତି କରାଗଲା, ତ ମୁଁ କିଛି ବି ଦୋଷ ନଥାଇକିରି ଆଜି ମୁଁ ଏଇ ମାନେ ଏମିତି ମୋ ସହ ହେଲା। ଏମିତିକା ଜିନିଷ ମୁଁ ଆଉ ସେଇ ଜିନିଷ ମୋ ଜୀବନରେ ସୁଦ୍ଧା ବି ଭୁଲି ପାରିବିନି।
ରେଟ୍ରେ ଏ ଘଟଣା ଦିନକୁ ଦିନ ଦିନକୁ ଦିନ ବଢ଼ି ଚାଲିଛି। କିନ୍ତୁ ପ୍ରଥମରୁ ଯଦି ଆମେମାନେ ଏସିଡ୍ ବିକ୍ରିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ବା ତା ଉପରେ ଯଦି ସରକାର ଯଦି କଠୋର ପଦକ୍ଷେପ ନେବେ ଏସିଡ୍ ବିକ୍ରି ଉପରେ, ତାହେଲେ ଏ ଘଟଣାଟି ପୁରାପୁରି ବନ୍ଦ ହୋଇପାରିବ।
ସରକାର କିଭଳି ଏସିଡ୍ ଭିକ୍ଟିମ୍ ସଂଖ୍ୟା ବୃଦ୍ଧି ନ ହେଉ, ଏସିଡ୍ ଉପରେ ଯେଉଁମାନେ ଆକ୍ରମଣ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ଏସିଡ୍ ବିକ୍ରୟ ଉପରେ ମଧ୍ୟ ନିୟନ୍ତ୍ରଣ କରାଯାଉ, ଏହା ଉପରେ ଆମେ ଦେଖୁଛୁ।
ମନ୍ତ୍ରୀଙ୍କ ଏ ପ୍ରତିଶ୍ରୁତି ବେଆଇନ ଏସିଡ୍ ବିକ୍ରି ରୋକିବା ଦିଗରେ କେତେ ଫଳପ୍ରଦ ହେଉଛି ଏବେ ତା ଉପରେ ନଜର। ଭଞ୍ଜନଗରରୁ ପ୍ରଦୀପ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଅଧିକ ରୋଜଗାର ପାଇଁ ଆନ୍ଧ୍ରକୁ ଦାଦନ ଖଟିବାକୁ ଯାଇ ମରଣ ମୁହଁରେ ପଡ଼ିଗଲେ ଗଞ୍ଜାମ ଜିଲ୍ଲାର 5 ଜଣ ଦାଦନ ଶ୍ରମିକ। ପଥର ଖାଦାନରେ କାମ କରୁଥିବା ବେଳେ ଅକାଳରେ ଚାଲିଗଲା ଜୀବନ। ଏଭଳି ଦୁଃଖଦ ଘଟଣା ପରେ ମୃତ ଶ୍ରମିକଙ୍କ ପରିବାରରେ ଘୋଟି ଆସିଛି ଯେମିତି ଦୁଃଖର କଳା ବାଦଲ। ଆଜକୁ 9 ଦିନ ହେଲାଣି ସେମାନଙ୍କ ଘରେ ଚୁଲି ଜଳିନି କି ଆଖିରୁ ଲୁହ ବି ଶୁଖିନି। ଦୁର୍ଘଟଣାରେ କିଏ ରୋଜଗାରିଆ ପୁଅ ତ ଆଉ କିଏ କଣ ବୟସରେ ସ୍ୱାମୀକୁ ହରାଇ ହୋଇଯାଇଛି ବେସାହାରା। ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସ୍ୱାମୀଙ୍କ ଫଟୋକୁ ଚାହିଁ ଚାହିଁ ମନକୁ ବୁଝାଉଛି ହତଭାଗିନୀ ସ୍ତ୍ରୀ। ହେଲେ ନା ବୁଝୁଛି ମନ, ନା ଆଖିରୁ ଶୁଖୁଛି ଲୁହ। ଆଉ ଏପଟେ 22 ବର୍ଷର ଭେଣ୍ଡିଆ ପୁଅକୁ ହରାଇ କଇଁ କଇଁ କାନ୍ଦୁଛି ବାପାର ପ୍ରାଣ। ଏ ହୃଦୟ ବିଦାରକ ଦୃଶ୍ୟ ଏଇଠି ସରିନି। ଗତ 3 ତାରିଖରେ ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲରେ ବିସ୍ଫୋରଣ ଘଟଣା ପରେ ଗଞ୍ଜାମ ଜିଲ୍ଲା ବିଟିପୁର ଗାଁର ତିନି ତିନିଟି ପରିବାର ଭାଗ୍ୟରେ ହଠାତ୍ ଘୋଟି ଆସିଛି ଅମା ଅନ୍ଧକାର। ଆଜିକୁ 9 ଦିନ ହେଲାଣି କାହା ଘରେ ଚୁଲି ଜଳିନି କି ପେଟକୁ ଠିକ୍ରେ ଦାନା ମୁଠେ ଯାଇନି। ଏବେ ଆତ୍ମୀୟଙ୍କ ବୁକୁଫଟା କାନ୍ଦରେ ଭିଜୁଛି ସାରା ଗାଁ। କର୍ଣ୍ଣୁଲ ଦୁର୍ଘଟଣାର କଳାବାଦଲ ବିଟିପୁରକୁ ଏମିତି ଗ୍ରାସିଛି, ସତେ ଯେମିତି ଦୁଃଖ ଆଉ ଶୋକରେ ନୀରବି ଯାଇଛି ପୁରା ଗାଁ।
ଏବେ ବି କୁଟୁମ୍ବ ଜିଲ୍ଲା ତ ଆଉ ମା ବୁଢ଼ୀଟେ ଭାଇଟେ ଆଉ ସମସ୍ତେ କେମିତି ପୋଷାକ, ପିଲାମାନେ କେମିତି ପୋଷାକ ହେବେ ବୋଲି ବାହାରକୁ ଯାଇଥିଲା ବାପା। ଆଉ
ଆମେ ଗରିବ ଲୋକ, କାମ କରିବାକୁ ଯାଇଥିଲା, ଝିଅଟେ ବାହା କଲି ଆଜ୍ଞା, ପଇସା ସବୁ ବାକିଆ। ଯାଇଥିଲା କାମ କରି ଆଇଲା, ଆମେ ଋଣ ସୁଝିବୁ, ବଞ୍ଚିବୁ, ଘରେ ଖାଇବୁ ବୋଲି ଯାଇଥିଲା ମୋ ପୁଅ।
କର୍ଣ୍ଣୁଲ ବ୍ଲାଷ୍ଟିଂରେ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ହୋଇଥିଲେ ଅନ୍ୟ 3 ଜଣ। ସେମାନଙ୍କ ମଧ୍ୟରୁ ବିଟିପୁର ଗାଁର ପାଣ୍ଡବ ଲେଙ୍କା ଜୀବନ ସହ ସଂଘର୍ଷ ପରେ ଶୁକ୍ରବାର ଆଖି ବୁଜିଛନ୍ତି। ତା ପୂର୍ବରୁ ଗତ 8 ତାରିଖରେ କର୍ଣ୍ଣୁଲ ମେଡିକାଲରେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଥିବା ଡିଆଡେଇଁ ଗାଁର ରାଜେନ୍ଦ୍ର ନାୟକଙ୍କର ବି ମୃତ୍ୟୁ ହୋଇଥିଲା। ପାଣ୍ଡବ ଓ ରାଜେନ୍ଦ୍ରଙ୍କ ଅକାଳ ବିୟୋଗ ପରେ ସେମାନଙ୍କ ଗୁଜୁରାଣ କେମିତି ମେଣ୍ଟିବ, ଏବେ ସେହି ଚିନ୍ତାରେ ପରିବାର ଲୋକେ। ସେହିଭଳି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଝାରେଡ଼ି ଗାଁର ଭୀମସେନ ନାହକଙ୍କ ଘରେ ବି ଅଚଳ ଅବସ୍ଥା। ରୋଗିଣା ଶାଶୁ ଓ 2 ବର୍ଷର ପୁଅକୁ ନେଇ କେମିତି ଜିଇଁବେ ତାକୁ ନେଇ ଚିନ୍ତାରେ ପତ୍ନୀ।
ଆମେ ଚାହୁଁଛୁ ଆନ୍ଧ୍ର ସରକାର 5 ଲକ୍ଷ ଟଙ୍କା ଦେଲେ, ଓଡ଼ିଶା ସରକାର ନିଜ ଓନ୍ ସରକାର ହେଇକି 2 ଲକ୍ଷ ଟଙ୍କା ଦେଉଛି। ଓଡ଼ିଶା ସରକାର ଯଦି 5 ଲକ୍ଷ ଦେବେ ତାହେଲେ ସେଇଟା ଗୋଟେ ଭଲ ହେବ।
କର୍ଣ୍ଣୁଲ ବ୍ଲାଷ୍ଟିଂରେ ଗଞ୍ଜାମ ଅଞ୍ଚଳର 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ବିଶାଖାପାଟଣା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏପଟେ ମୃତାହତଙ୍କ ପରିବାରକୁ ଯେମିତି ସବୁ ପ୍ରକାର ସରକାରୀ ସହାୟତା ମିଳିପାରିବ ସେ ନେଇ ସରକାରଙ୍କୁ ରିପୋର୍ଟ ଦେଇଥିବା ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି।
ଆମେ ଡିଷ୍ଟ୍ରିକ୍ଟ ତରଫରୁ ତ ଇମିଡିଏଟ ରିଲିଫ ଦିଆଯାଇଛି ତାଙ୍କୁ, କିନ୍ତୁ ଗଭର୍ଣ୍ଣମେଣ୍ଟକୁ ବି ଲେଖାହେଇଛି ସିଏମଆରଏଫ ଫଣ୍ଡ ପାଇଁ। ଯୋଉ ପେସେଣ୍ଟ ଆଡମିଟ୍ ଅଛି ଏବେ ୱାଇଜାକରେ, ତାଙ୍କ ଉପରେ ବି ଏବେ ଆମର ଡିଷ୍ଟ୍ରିକ୍ଟ ଲେଭେଲ ଅଫିସରରେ ଇନ୍ସପେକ୍ଟର ସେଠି ଅଛନ୍ତି ୱାଇଜାକରେ, ଆଉ ସେ ଚିକିତ୍ସା ଉପରେ ବି ନଜର ରଖୁଛନ୍ତି।
ଲିଭୁନି ମନର କୋହ କି ଶୁଖୁନି ଆଖିର ଲୁହ। ସତେ ଯେମିତି ଗ୍ରାମକୁ ଘାରିଛି ଏବେ ଦାଦନର ଦୁଃଖ। ଝାରେଡ଼ି ଗାଁରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, OTV।
ଅନ୍ଧବିଶ୍ୱାସରୁ ଚେଙ୍କ ଚିକିତ୍ସା। ଜଣେ କି ଦୁଇ ଜଣ ନୁହେଁ, ଦେହ ଭଲ ରହିବା ପାଇଁ 20 ଜଣ ପିଲାଙ୍କୁ ଚେଙ୍କ ଦିଆଯାଇଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଭୀମାସାହି ଗାଁରେ 20 ପିଲାଙ୍କୁ ଚେଙ୍କ ଦିଆଯାଇଥିବା ସୂଚନା ମିଳିଛି। ଆଦିବାସୀ ପରମ୍ପରା ଅନୁସାରେ ଚିତାଲାଗି ଅମାବାସ୍ୟାରେ ପିଲାଙ୍କୁ ଚେଙ୍କ ଦେଲେ ସେମାନେ ସୁସ୍ଥ ରୁହନ୍ତି ବୋଲି ଅନ୍ଧବିଶ୍ୱାସ ଥିବାରୁ ପରିବାର ଲୋକେ ନିଜ ନିଜ ପିଲାଙ୍କୁ ଚେଙ୍କ ଦେଇଛନ୍ତି। ଏହାପରେ ଶିଶୁ କଲ୍ୟାଣ ବିଭାଗ ଟିମ୍ର ଗାଁରେ ପହଞ୍ଚି ତନାଘନା ହୋଇଛି ଏବଂ ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦି ଓ ଅଙ୍ଗନବାଡ଼ି କର୍ମୀ ଘଟଣାର ତଦନ୍ତ କରିଛନ୍ତି।
କେତେ ମିଟିଂ କରି ସଚେତନତା କଲା ସତ୍ତ୍ୱେ ବି ଆମ ଭୀମା ସାହିରେ 20 ଜଣ ଖଣ୍ଡେ ଶିଶୁଙ୍କୁ ଚେଙ୍କ ଦେଇଛନ୍ତି। ନିଜ ଘରର ପରିବାରର ମୁଖିଆମାନେ ହିଁ ଦେଇଛନ୍ତି, କୌଣସି ଶିରାଗଣିଆ କି ଦିଶାରୀ କେହି ବି ଦେଇନାହାନ୍ତି।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁରେ ବଢ଼ିବାରେ ଲାଗିଛି ଡେଙ୍ଗୁ ଆତଙ୍କ। ସରକାରୀ ରିପୋର୍ଟ ଅନୁସାରେ ମାତ୍ର 6 ଜଣଙ୍କ ରକ୍ତ ନମୁନାରୁ ଡେଙ୍ଗୁ ଚିହ୍ନଟ ହୋଇଥିଲେ ମଧ୍ୟ ପ୍ରକୃତରେ ଗାଁର ପ୍ରାୟ 30 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ଲୋକେ କହିଛନ୍ତି। ଗତକାଲି 94 ଜଣଙ୍କ ରକ୍ତ ନମୁନା ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପରୀକ୍ଷା ପାଇଁ ପଠାଯାଇଛି। ଆସନ୍ତାକାଲି ଏହାର ରିପୋର୍ଟ ଆସିଲେ ସ୍ଥିତି ସ୍ପଷ୍ଟ ହେବ। ଏବେ ସୁଦ୍ଧା ଚିହ୍ନଟ ହୋଇଥିବା 6 ଡେଙ୍ଗୁ ଆକ୍ରାନ୍ତଙ୍କ ମଧ୍ୟରୁ 5 ଜଣ ବିଶାଖାପାଟଣାରେ ଏବଂ ଜଣେ ଭବାନୀପାଟଣାରେ ଚିକିତ୍ସିତ ହେଉଛନ୍ତି। ଆଉ କିଛି ରୋଗୀ ରାଜ୍ୟ ବାହାରେ ବିଶାଖାପାଟଣା, ହାଇଦ୍ରାବାଦ ଏବଂ ଛତିଶଗଡ଼ ରାୟପୁରରେ ଚିକିତ୍ସିତ ହେଉଛନ୍ତି। ଏପଟେ ଗାଁରେ ଡେଙ୍ଗୁ ମୁକାବିଲା ପାଇଁ ମଶାମରା ଔଷଧ ସିଞ୍ଚନ ସହ ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି ତଦାରଖ କରୁଛନ୍ତି। ତେବେ ଗାଁରେ ବିପର୍ଯ୍ୟସ୍ତ ପରିମଳ ଏବଂ ଡ୍ରେନେଜ୍ ବ୍ୟବସ୍ଥା ଲୋକଙ୍କ ଚିନ୍ତାକୁ ବଢ଼ାଇ ଦେଇଛି।
ଦେଖେଇଲୁ ଇନ୍ଦସ୍ ହସ୍ପିଟାଲରେ। ତାପରେ ସେନେ ଦେଖେଇଲା ପରେ ଡେଙ୍ଗୁ ପଜିଟିଭ୍ ବାହାରିଲା। ସେନୁ ମେଡ଼ିସିନ ପତ୍ର ସବୁ ଧରିକରି ଆସିଲୁ ଲଡ଼ୁଆ। ଆସିଲା ପରେ ଏବେ ଟିକେ ଗୋଟେ ପ୍ରକାର ଭଲ ଲାଗୁଛେ।
ସାମ୍ପୁଲ କଲେକ୍ସନ୍ ଯେଉଁଟା ଆଜି ମଧ୍ୟ ଚାଲିଛି, ସେଇଟା କଣ୍ଟିନ୍ୟୁ କରିବ। ଟୋଟାଲ ଯେଉଁ ବି ପରିବାର, ସମସ୍ତଙ୍କ ପରିବାର ଗୋଟେ ଗୋଟେ ଘର ଯାଇକି ସେଠି କେତେଟା ଯେତେଟା ବି ଫିଭର କେସ୍ ଅଛନ୍ତି ତାଙ୍କୁ ଡିଟେକ୍ଟ କରାହେଉଛି। ଆଉ ତାପରେ ତାଙ୍କର ଯଦି ଆମେ ସସ୍ପେକ୍ଟ କଲୁ, ତାଙ୍କୁ ତାଙ୍କ ବ୍ଲଡ଼ କଲେକ୍ସନ୍ କରାହେଇକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆମେ ପଠାଉଛୁ।
ସରକାରଙ୍କ ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡ ଏମ୍ଓୟୁ ଉପରେ ଜଳସେଚନର ବାସ୍ତବତାକୁ ନେଇ ପୁଣି ବର୍ଷିଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି ଅଭିଯୋଗ କରିଛନ୍ତି, 17 ବର୍ଷ ଭିତରେ ସରକାର କେବଳ 6.5% ଅଧିକ ଜଳସେଚନ କରିପାରିଛନ୍ତି।
35% ଜଳସେଚନ କରିବୁ ପ୍ରତି ବ୍ଲକକୁ 35। ତାପରେ ଯଦି ସରକାର 2014ରେ କହିଲେ 10 ଲକ୍ଷ ହେକ୍ଟର ଜମିକୁ ଆମେ ଜଳସେଚନ କରିବୁ।
ଏଥିରୁ ବୃହତ୍ ଏବଂ ମଧ୍ୟମ ଜଳସେଚନ କ୍ଷେତ୍ରରେ 4% ଏବଂ କ୍ଷୁଦ୍ର ଜଳସେଚନ କ୍ଷେତ୍ରରେ 2.5% ଜଳସେଚନ ହୋଇଛି।
ଯଦି ଏ ସମବାୟ ବିଷୟକୁ ଆମେ ଦେଖିବା, ତାହେଲେ 2017 ମସିହା ସୁଦ୍ଧା 90 ଭାଗ ଜମିକୁ ଜଳସେଚନ ହେଇପାରିଥାନ୍ତା।
ତେଣୁ 2009ରେ ସରକାର କହିଥିବା ପ୍ରତି ବ୍ଲକର 35% ଏବଂ 2014ରେ କହିଥିବା 10 ଲକ୍ଷ ହେକ୍ଟର ଜଳସେଚନ ପ୍ରତିଶ୍ରୁତି କେବଳ ଧୂଆଁବାଣ ବୋଲି ଦଳ ଅଭିଯୋଗ କରିଛି।
ପୁଣି 2009ରେ କହିଲେ ପ୍ରତି ବ୍ଲକକୁ 35% ଜଳସେଚନ କରିବୁ।
ସରକାରଙ୍କୁ ମିଛୁଆ ରାଧୁଆ ବୋଲି କହି ଏହା ଆଉ ଏକ ମିଛ ବୋଲି ବିଜେପି ଅଭିଯୋଗ କରିଥିବା ବେଳେ ବିଜେଡି ଏହାର ଜବାବ ରଖିଛି।
ପ୍ରତି ବ୍ଲକକୁ ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡ ଦ୍ୱାରା ପୋଖରୀ ମାଧ୍ୟମରେ ଜଳସେଚନ କରି ଚାଷୀମାନଙ୍କୁ କୋଉଭଳି ଭଣ୍ଡେଇବା ପାଇଁ ସରକାର ଚାହୁଁଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରଶ୍ନ କରୁଛି। ଆମେ ସରକାରକୁ ମିଛୁଆ ରାଧୁଆ ସରକାରଙ୍କର ଆଉ ଏକ ମିଛ ଧରାପଡ଼ିଛି, ମିଛ ମଧ୍ୟ କହିଛନ୍ତି।
ଯେଉଁ 24 ଲକ୍ଷ ହେକ୍ଟର ଜମି ଜଳସେଚିତ ଥିଲା 2000 ମସିହାରେ, ଆଜି ସେଟା ବୃଦ୍ଧି ପାଇ ପାଖାପାଖି 38 ଲକ୍ଷ ହେଇଥିଲା ହେକ୍ଟର ଜମି ହେଇଥିଲା 2017ରେ, ଅବି ପାଖାପାଖି 40 ଲକ୍ଷ ହେକ୍ଟର ଜମି ଜଳସେଚିତ ହେଇଛି। ଯଦି ଏସବୁ ଜିନିଷର ବି ତଥ୍ୟ ମଧ୍ୟ କେନ୍ଦ୍ର ସରକାରଙ୍କ ପାଖରେ ଅଛି, ଯଦି ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କ ପାଖରେ ଓଡ଼ିଶାରେ ତଥ୍ୟ ନାହିଁ, ଟିକେ କେନ୍ଦ୍ର ସରକାରଙ୍କୁ ମାଗନ୍ତୁ।
ଆସନ୍ତା ନଭେମ୍ବରରେ ଭୁବନେଶ୍ୱରରେ ହେବାକୁ ଥିବା ହକି ବିଶ୍ୱକପ୍ ଆୟୋଜନ ପାଇଁ ଫଣ୍ଡକୁ ନେଇ ଚର୍ଚ୍ଚା। ଗତ 9 ତାରିଖରେ ଲୋକସଭାରେ କୋରାପୁଟ ସାଂସଦ ଚିହ୍ନ ହିକକା ଏନେଇ ଏକ ଅଣତାରକା ପ୍ରଶ୍ନରେ ହକି ବିଶ୍ୱକପ୍ ପାଇଁ କେନ୍ଦ୍ର ସରକାର ପାଣ୍ଠି ଆବଣ୍ଟନ କରିଛନ୍ତି କି ବୋଲି ପଚାରିଥିଲେ। ଏହାର ଜବାବରେ କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ ରାଜ୍ୟବର୍ଦ୍ଧନ ରାଠୋର ବିଶ୍ୱକପ୍ ହକି ଆୟୋଜନ ନେଇ ଓଡ଼ିଶାକୁ କୌଣସି ଅର୍ଥ ଦିଆଯାଇନଥିବା କହିଥିଲେ। ଏହାପରେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ କହିଛନ୍ତି, ଓଡ଼ିଶା ସରକାର ସମ୍ମାନଜନକ ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଛନ୍ତି। କେନ୍ଦ୍ର ସରକାର ଅନୁଦାନ ନ ଦେବା ଦୁଃଖର ବିଷୟ। ଏହା ଉପରେ ଜବାବ ରଖିଛି ବିଜେପି।
ମଧ୍ୟ ଯେତେବେଳେ ହକି ୱାର୍ଲଡ କପ୍ କଥା ଆମର ଆସୁଛି, ଏଇଟା ଆମର ଦେଶ ପାଇଁକି ଗର୍ବର କଥା ଏବଂ ସବୁଠୁ ଆମେ ଓଡ଼ିଆ ହିସାବରେ ଆମ ମାଟିରେ ଯେତେବେଳେ ହେଉଛି, ଆମ ପାଇଁକି ଆହୁରି ଗର୍ବର ମୁହୂର୍ତ୍ତ। ଏଠି ମୁଁ କହିବିନି କେନ୍ଦ୍ର ସରକାର କ'ଣ ସାହାଯ୍ୟ ଆମକୁ କରୁଛନ୍ତି ନ କରୁଛନ୍ତି, ମୁଁ କେବଳ ଏତିକି କହିବା ପାଇଁ ଚାହିଁବି, କେନ୍ଦ୍ର ସରକାର ତାଙ୍କର ଏଭଳି ଭାବରେ ଆଭିମୁଖ୍ୟ ଅତ୍ୟନ୍ତ ଦୁଃଖଦାୟକ।
ଯୋଉ ଆଥଲେଟିକ୍ସ ଇଭେଣ୍ଟ ଗଲା, ସେଥିରେ ସ୍ପୋର୍ଟସ ପର୍ସନ ମାନେ ବାହାରିଥିଲେ, ସ୍ପୋର୍ଟସ ଫେଡେରେସନ ମାନେ ବାହାରିଥିଲେ। ତେଣୁ ରାଜ୍ୟ ସରକାର ସମସ୍ତଙ୍କୁ ନେଇକିରି, ସମସ୍ତଙ୍କୁ ଧରିକି ଚାଲିବା ଶିଖନ୍ତୁ। ମୁଁ ଜାଣିଛି ଯେ କେନ୍ଦ୍ର ଏଇ ମ୍ୟାଟରରେ କେବେ ବି ଅବହେଳା କରିବନି। ରାଜ୍ୟ ସରକାର ସବୁବେଳେ ପ୍ରପୋଜାଲ ଡେରିରେ ପଠାନ୍ତି, ପ୍ରପୋଜାଲକୁ ଫଲୋ ଅପ୍ କରନ୍ତି ନାହିଁ।
ବନ୍ୟାର ତାଣ୍ଡବ। ପ୍ରାୟ 48 ଘଣ୍ଟା ଧରି ପ୍ରବଳ ବର୍ଷା, ବନ୍ୟା ଏବଂ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 29ରେ ପହଞ୍ଚିଥିବା ବେଳେ ପ୍ରାୟ 54,000 ଲୋକେ ବାସହୀନ ହୋଇପଡ଼ିଛନ୍ତି।
ପ୍ରାୟ ଅଧାରୁ ଅଧିକ କେରଳର ବନ୍ୟା ପାଣିରେ ଏବେ ବୁଡ଼ି ରହିଛି ଏବଂ ରାଜ୍ୟରେ ପ୍ରାୟ 500ରୁ ଅଧିକ ରିଲିଫ୍ କ୍ୟାମ୍ପ ଖୋଲାଯାଇ ବିପନ୍ନଙ୍କୁ ସେଠାରେ ରଖାଯାଇଛି। 10,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି ଅନ୍ୟ ଜାଗାକୁ। 7ଟି ଜିଲ୍ଲାରେ ଆଲର୍ଟ ଜାରି ହୋଇଥିବା ବେଳେ ଏର୍ଣ୍ଣାକୁଲମ ଏବଂ ତ୍ରିଶୂର ଜିଲ୍ଲାରେ ରେଡ୍ ଆଲର୍ଟ ଜାରି ହୋଇଛି। ଉଦ୍ଧାର କାର୍ଯ୍ୟରେ 3 ସେନାର ସୁରକ୍ଷାକର୍ମୀଙ୍କ ସହ କୋଷ୍ଟଗାର୍ଡ ଏବଂ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ପି ବିଜୟନ ଆକାଶମାର୍ଗରୁ ବନ୍ୟା ସ୍ଥିତିର ସମୀକ୍ଷା କରିବା ସହ ମୃତକଙ୍କ ଲାଗି 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ସେପଟେ ଅଧିକ ସହାୟତା ପଠାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
लेकिन इतना पानी हम मेरा लाइफ में देखा नहीं। लास्ट 1960 को आ गया, मेरा बापा मेरा मामा बोल दिया मेरे को, हम देखा नहीं। अभी देखो सब इधर यहाँ से 200 घर है, यहाँ से 300 घर है, वे घर का अंदर में पूरा पानी है।
नौसेना ने अपने सारे जहाज़ और आदमी केरल के इस बाढ़ के लिए लगा के रखे हुए हैं। सारे ही टीम्स में डाइविंग इक्विपमेंट्स हैं, उनके पास बोट्स हैं और वो हर तरह से जनता की सहायता के लिए तैयार है।
ଆସନ୍ତାକାଲି ଶପଥ ଗ୍ରହଣ କରିବେ ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଜଷ୍ଟିସ୍ କଲ୍ପେଶ ସତ୍ୟେନ୍ଦ୍ର ଜାଭେରୀ। ତା ପୂର୍ବରୁ ଜଷ୍ଟିସ୍ ଜାଭେରୀ ଆଜି ସପରିବାର ପୁରୀ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ହାଇକୋର୍ଟର ମୁଖ୍ୟ ବିଚାରପତି ଥିବା ଜଷ୍ଟିସ୍ ବିନୀତ ଶରଣଙ୍କ ପଦୋନ୍ନତି ପରେ ଗତ 4 ତାରିଖରେ ଜଷ୍ଟିସ୍ ଜାଭେରୀଙ୍କୁ ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ପାଇଁ ଆଇନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଜଷ୍ଟିସ୍ ଜାଭେରୀଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆସନ୍ତାକାଲି ଶପଥ ପାଠ କରାଇବାର କାର୍ଯ୍ୟକ୍ରମ ରହିଛି। ପବିତ୍ର ଚିତାଲାଗି ଅମାବାସ୍ୟାରେ ଆଜି ଶ୍ରୀମନ୍ଦିରରେ ହୋଇଛି ସ୍ୱତନ୍ତ୍ର ନୀତି। ଶ୍ରୀଜୀଉଙ୍କ ମଥାରେ ଲାଗି ହୋଇଛି ରତ୍ନ ଖଚିତ ଚିତା। ଶ୍ରୀଜଗନ୍ନାଥଙ୍କ ମଥାରେ ହୀରା ଖଚିତ ସୁବର୍ଣ୍ଣ ଚିତା, ପ୍ରଭୁ ବଳଭଦ୍ରଙ୍କ ମଥାରେ ଲୀଳା ଖଚିତ ସୁବର୍ଣ୍ଣ ଚିତା ଏବଂ ଦେବୀ ସୁଭଦ୍ରାଙ୍କ ମସ୍ତକରେ ମାଣିକ ଚିତା ଲାଗି ହୋଇଛି। ଭୋଗମଣ୍ଡପ ନୀତି ପରେ 3ଟି ସୁବର୍ଣ୍ଣ ଚିତା ଦଇତାପତି ସେବାୟତମାନେ ଠାକୁରଙ୍କୁ ଲାଗି କରିଥିଲେ। ସେପଟେ ଏହି କୃଷି ଭିତ୍ତିକ ପର୍ବକୁ ସାରା ରାଜ୍ୟରେ ପାରମ୍ପରିକ ରୀତିରେ ପାଳନ କରିଛନ୍ତି ଚାଷୀ। ଭଲ ଫସଲ ଆଶାରେ ଚାଷୀମାନେ ଘରେ ଚିତଉ ପିଠା ପ୍ରସ୍ତୁତ କରି ନିଜ ଚାଷ ଜମିରେ ପୋତିଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମୋଦି ନବୀନ ବାର୍ତ୍ତାଳାପକୁ ନେଇ ନିରଞ୍ଜନଙ୍କ ଶାଣିତ ଆକ୍ରମଣ। ଓଡ଼ିଶା ପ୍ରସଙ୍ଗରେ କେବେ କଥା ହେବେ ପଚାରିଲେ ପ୍ରଶ୍ନ। ବିଜେଡି ବିଜେପିର ଜବାବ, ସାମ୍ବିଧାନିକ ପଦ ନିର୍ବାଚନକୁ ନେଇ ନହେଉ ରାଜନୀତି। ଓଡ଼ିଶାରୁ ପାଣି ନେଉଛି ଆନ୍ଧ୍ର, ଦେଉନି ମେଣ୍ଟେନାନ୍ସ ଅର୍ଥ। 25 ବର୍ଷ ହେଲା ବକେୟା ଅଛି କୋଟି କୋଟି ଟଙ୍କା। ଆଦାୟ ନକରି ନିଦା ବିଷ୍ଣୁ ସାଜିଛନ୍ତି ରାଜ୍ୟ ସରକାର। ଦେଖିଲେ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏସିଡ୍ ବିକ୍ରି ନିୟମକୁ ଫୁ, କଡ଼ା କଟକଣା ସତ୍ତ୍ୱେ ଖୁଲ୍ଲମ ଖୁଲ୍ଲା ମିଳୁଛି ତରଳ ନିଆଁ। ରାଜଧାନୀ ବଜାରରେ ସତ ପରଖିଲା ଓଟିଭି। ସ୍ୱେଚ୍ଛାସେବୀ ଏବଂ ପୀଡ଼ିତାଙ୍କ ଫେରାଦ ପରେ ନିୟମ କଡ଼ାକଡ଼ି ଲାଗୁ ପାଇଁ ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଆନ୍ଧ୍ର କର୍ଣ୍ଣୁର ବ୍ଲାଷ୍ଟିଂର କରୁଣ କାହାଣୀ। 9 ଦିନ ପରେ ବି ମୃତକଙ୍କ ଆତ୍ମୀୟଙ୍କ ଆଖିରୁ ଶୁଖିନି ଲୁହ। ରୋଜଗାରିଆ ମଣିଷଙ୍କୁ ହରାଇ ବେସାହାରା 5 ପରିବାର। ଗଞ୍ଜାମରୁ ଦେଖିଲେ ଗ୍ରାଉଣ୍ଡ ରିପୋର୍ଟ। ବିଜ୍ଞାନ ଯୁଗରେ ବି ଅନ୍ଧବିଶ୍ୱାସରୁ ବର୍ତ୍তুନି ମଣିଷ। ପାପଡ଼ାହାଣ୍ଡି ଭୀମାସାହିରେ 20 ପିଲାଙ୍କୁ ଚେଙ୍କ। ସୁସ୍ଥ ରହିବା ବିଶ୍ୱାସରେ ଚିତାଲାଗି ଅମାବାସ୍ୟାରେ ଦିଆଯାଉଛି ଚେଙ୍କ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ khabar.odishatv.in। ନମସ୍କାର।